ଫାଇନାଲି ଆମେ ଯେଠିକି ଆସିବା କଥା ଆସିକି ପହଞ୍ଚିଗଲେ। ଦେଖନ୍ତୁ, ଆଜି ଆମର ଘର ପ୍ରତିଷ୍ଠା। ଆମର ସଜା ସଜା ଆଣିଲୁ, ଜାଣିପାରୁଥିବେ, ପଛ ଆଡ଼କୁ ରହିଯାଇଛି ଘରଟା, ଘରଟା ଦେଖା ହେଉନି। ଭିତରକୁ ଗଲେ ମୁଁ ଆପଣମାନଙ୍କୁ ଘର ଦେଖେଇବି। ଘର ପାଖରେ ଦେଖନ୍ତୁ ରାସ୍ତା, ବହୁତ ସୁନ୍ଦର ଦେଖାଯାଉଛି, ତାର ଭ୍ୟୁ ତ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏ ଘର ମାନେ ଆମ ଘର, ମାନେ ମୋର ସାନ ଦେଉରର ଘର। ତେଣୁ ମୁଁ ଆଜି ସେ ପୁରୁଣା ଘରକୁ ଯାଇଛି। ମୁଁ ଯେଉଁ ଘର ମୁଁ ଆମ ଗାଁରେ ମୁଁ ଦେଖେଇଛି, ସେଇ ଘର ମୁଁ ବହୁତ ବହୁତ ଥର ଦେଖେଇଛି ସେ ଘର। ଆଜି ମଧ୍ୟ ମୁଁ ଯାଇକି ଦେଖନ୍ତୁ ସେଇ ଘର ପହଞ୍ଚି ଯାଇଛି। ସେ ଘର ଆଜି ନୂଆ ଘର ଗୋଟେ ହେଇଛି, ତେଣୁ ସେ ଘର ପ୍ରତିଷ୍ଠା ହେଉଛି। ମୁଁ ସେଇ ପ୍ରତିଷ୍ଠା ପାଇଁ ଯାଇଛି ଆମ ଘରକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ସମସ୍ତେ ଆସିକି ପହଞ୍ଚିଗଲେ। ଆମେ ବର୍ତ୍ତମାନ କାକୁଡ଼ି କାଟୁଛୁ ଆଉ ଆମର ଏ ଗୋଟେ ବୋଲି ଝିଅ।
କୌଣସି ଗାଁକୁ ମୁଁ ଦୁଇଥର ପଶେ।
ଆଉ ଦେଖୁଛନ୍ତି, କେହି ଦିନ ଭିଡ଼ିଓ ଦେଖିନଥିଲେ, ଟିକେ ଦେଖିଦିଅନ୍ତୁ।
ଥରେ ଥରେ ଯାଉଛୁ, ଗୋଟେ ଗୋଟେ କାମ ସାରିକି ଆସନ୍ତି। ମୁଁ ତ
ଇଏ କାକୁଡ଼ି ଆମେ ବସିକି କାଟି ସାରିଲେ ଜଳଖିଆ ଖାଇବା ବୋଲି।
ଭାଇ, କୌଣସି ଗାଁକୁ
ଆଉ ପରିବା ସବୁ ଆସିକି ଜମା ହେଇଗଲାଣି। ଆମର ଘର ପ୍ରତିଷ୍ଠା ହଉଛି।
ବ୍ରଶଟା ଦିଅ।
ଆମ ଭଣଜାବୁ ଆସିକି ବର୍ତ୍ତମାନ ଚାହା ବସେଇ ଦେଲାଣି। ଦେଖନ୍ତୁ, ବାବାରେ, ଆମର ଗୋଟେ ମାତ୍ର ଭଣଜା ବୋଉ ନା, ଭାରି ଗେଲି ସିଏ। ଆଉ ଚାହା ବସେଇ ଦେଲାଣି, ତା କାମ ନା ସେ ନିହାତି କରିବା ଦରକାର। ଦେଖନ୍ତୁ, ଆଜି ଘର ପ୍ରତିଷ୍ଠା ଆମର ହେଉଛି। ଇଏ ହେଉଛି ମୋର ସାନ ଦେଉରଙ୍କର ଘର ପ୍ରତିଷ୍ଠା ଆଉ ଚଉରା ପ୍ରତିଷ୍ଠା। କେମିତି ହେଇଛି ଦେଖନ୍ତୁ ଘର। ମୁଁ ଆପଣଙ୍କୁ ସବୁ ବୁଲେଇକି ଦେଖେଇବି। ଦେଖନ୍ତୁ, ଏଇଟା ଗୋଟେ ରୁମ୍। ଏଇଟା ଡାଇନିଂଟା, ଏଇଟା ଗୋଟେ ରୁମ୍। ଏଟା ଠାକୁର ଘର, ଏଇଟା ରୋଷେଇ ଘର, ଏଟା ରୋଷେଇ ଘର। ଆଉ ଏଇଟା ବାଥରୁମ୍, ଏଇଟା ଗୋଟେ ରୁମ୍। ଏଇଟା ହେଉଛି ଯେ ଏଠି ପୂଜା ହବ ଆଜି, ଏଇଟା ହେଲା ସେଇ ରୁମ୍। ଘର ବର୍ତ୍ତମାନ କ୍ଲିନ୍ ହେଉଛି। ଏପଟେ ସିଡ଼ି ଘର। ବର୍ତ୍ତମାନ ଦେଲେ ବଡ଼ ବଡ଼ୁଆଙ୍କୁ ଆଗେ ପ୍ରସାଦ ଦିଆଗଲା ପରେ ସମସ୍ତେ ଖାଇବେ। ତେଣୁ ଆଗେ ଦେଇଦେଉଛି। ଆଜି ପ୍ରଥମେ ବଡ଼ ବଡ଼ୁଆଙ୍କୁ ଦେଇ ସାରିଲା ପରେ ସମସ୍ତେ ଘର ଖାଇବେ। ତେଣୁ ଆଗେ ମୁଁ ଦେଇଦେଲି, ତାପରେ ସମସ୍ତେ ଖାଇବେ। ଦେଖନ୍ତୁ, ଇଏ ଆମ ବାଡ଼ିର ଦୃଶ୍ୟ। ମୁଁ ତ ବହୁତ ଭିଡ଼ିଓରେ ଦେଖେଇଛି। ଖାଲି ବୋଇତାଳୁ ଚାଷ, ଖାଲି ବୋଇତାଳୁ ଚାଷ ହେଇଛି ଆଉ ପୋଇ ଚାଷ ହେଇଛି। ମୁଁ ଏଟା ବାଡ଼ିର ଗଲାବେଳେ ଟିକେ ଆପଣମାନଙ୍କୁ ଦେଖେଇଦେଲି। ବହୁତ ଥର ତ ମୁଁ ଆମ ଘର ଦେଖେଇଛି, ଆଜି ବି ଦେଖାଉଛି। ଏଇଟା ଏଇ ଘର ହେଉଛି ଘର ପ୍ରତିଷ୍ଠା। ଏଇ ଘରଟି ହେଉଛି ଘର ପ୍ରତିଷ୍ଠା, ସେ ଆମ ଦେଉରଙ୍କର। ବର୍ତ୍ତମାନ ଜଳଖିଆ ଖାଇବା ପାଇଁ ପୁରୀ ବୁନ୍ଦିଆ ସବୁ ରେଡ଼ି ହେଉଛି। ଏଠି ସବୁ ଲାଗି ପଡ଼ିଛନ୍ତି ଏତିକି ମୂଲିଆ।
ସବୁ ଲାଗି ପଡ଼ିବେ ତ। ଆମ ହିଟଲର ବି ବସିଛନ୍ତି, ପରିବା କାଟୁଛନ୍ତି ଆଜି ହିଟଲର।
ସେଇରକମ ପତ୍ର ପକେଇଥିଲେ। ମୁଁ ଗୋଟେ ଯାଇଥିଲି ବଙ୍ଗାଳ ବାହାଘରକୁ, ତା ଘର ପ୍ରତିଷ୍ଠା କରିଥିଲି, ମଥା ଖରାପ ହେଇଯିବ।
ଏଇଆ କଦଳୀ ଆପଣମାନେ ତ ଦେଖିନଥିବେ କି ଖାଇନଥିବେ।
ହଁ, ଏଇଟା ତ କଦଳୀ, କେହି ଦେଖିନଥିବେ, ଖାଇନଥିବେ, ତେଣୁ ଆମେ ଦେଖେଇ ଦଉଛେ କଦଳୀ କି। କାହିଁ ତମ କଦଳୀ ଦେଖାଅ। ଏମିତି କଦଳୀ କେହି ଖାଇନଥିବେ, ନୁହେଁ?
ଦେଖିନଥିବେ କି ଖାଇନଥିବେ।
ଦେଖିନଥିବେ କି ଖାଇନଥିବେ, ତେଣୁ ଦେଖିଦିଅନ୍ତୁ।
କଦଳୀ କାନ୍ଦି ମଥା ଖରାପ ହେଇଯାଇଥିଲା।
ବର୍ତ୍ତମାନ ଝୁମା ତରକାରୀ ଧରିଛି। ତୁ ତରକାରୀ ଧରୁଛୁ ନା? କେତେ ଫଳ ଆସିଛି ଏଠାରେ ଦେଖନ୍ତୁ। ବର୍ତ୍ତମାନ ଆମ ବଡ଼ ଭିଣେଇ ବଜାଇଛନ୍ତି ଖାଇବା ପାଇଁ, ଆଉ ମୁନି ବଜାଇଛି। ମୁନି, ତତେ ଭୋକ ଲାଗିଲାଣି କିଲୋ? ଆଉ ଆମ ଭଣଜା କୂଳନନ୍ଦନ, ସିଏ ବଜାଇଛନ୍ତି। ହଉ ହଉ।
ଇଏ ଧରିକି, ଖଲି ଧରିକି।
ହଁ, ଖଲି ଧରିକି। ଆଉ ଭଣଜା ବୋଉ ଦଉଛନ୍ତି।
ଘର ପ୍ରତିଷ୍ଠା କରିବ କିଏ ଆଉ?
ହୁଁ, ଭଣଜା କୂଳନନ୍ଦନ ପରା।
ପାଣି ଢାଳି ଦେବେ କି ତରକାରୀ ଗୁଡାକ?
ନା, ଏଇଟା କଷା ହେଇସାରା ଝୋଳ। ଆଉ ଖାଇଦଉଛି ଦେଖେ ଆମର ଝିଅକୁ, ଆଉ ମୋର ପାଖରେ ବସିଛି ମୋର ବୋଉକୁ। ହେଲା। ଆଉ ତୋତେ କହିମିନି, ତୁ ବହୁତ ବୁଢା ହେଇଗଲୁଣି। ହୁଁ, ତୁ ବହୁତ ବୁଢା ହେଇଗଲୁଣି, ତୋତେ କହିବିନି, ସତ ନା? ମତେ ବୋଧେ ତେଜପତ୍ର ବେଶୀ ଭଲ ପାଇଲା। ଖାଲି ତେଜପତ୍ର ଆସିଛି ମୋ ପାଖକୁ।
ତାପରେ ଯିବ ଏଇଠି ସେଇଭଳିଆ କୌଣସି ଗାଁର ପାଖାପାଖି ମିଳିବ।
ବାବା, ପତ୍ର ଖୋଲି କେଠି ମିଳିବ?
ହଁ।
କୋଉଠି ମିଳିବ?
କପିଆ ଆମର ସେଇ ହାଟ ଭିତରେ।
ଆମର ନାନୀ ଖାଉଛନ୍ତି ବର୍ତ୍ତମାନ, ଆଉ ଆମର ବେଟା ମାନେ ଖାଉଛନ୍ତି, କାହିଁକି ନା କାମ କରିବେ ନା, ଆଗେ ତାଙ୍କୁ ଖାଇତେ ଦେଇ ଦିଆହଉଛି, ଖାଇଦେଇକି ପେଟେ ତାପରେ କାମ କରିବେ ବେଟା ମାନେ। ହଁ, ଆମ ବେଟା କରିବେ। ବୁନୁ, ପେଟେ ଖାଇବୁ, ନହେଲେ ଚାଲିପାରିବୁନି, କାମ କରିପାରିବୁନି। ଜିନା ତା ମା ମାନଙ୍କ ପାଖରୁ ଖାଇକି ଆହୁରି ଖାଉଛି। ସେ ଗିଳା ଭୀମ। ହଁ, ସେ ଭୀମ, ସେ ଭୀମ।
ରାତିରେ ପେଣ୍ଡିଂ ଖାଇ ଦେଇଛି, କାଲି ରାତିରେ ଖାଇନାହିଁ ନା।
ତାକୁ ପେଟେ ଖୋଇ ଦେଇଛେ ପରା ଆମେ ତାକୁ।
ତୋର କାମ ଦାମ ଜୁଟୁ?
ନା ପରା।
ମୁଁ 12 ବର୍ଷର ଶାଶୁର ଶ୍ୱଶୁର ଘରକୁ ଯାଇଛି।
ଆଉ କେତେ ଭଲ କଥା ନା। ଆଉ ଆମ ନାନୀ ନା, ଆମ ନାନୀ ସିଏ।
12 ବର୍ଷର ନାହିଁ, 12 ବର୍ଷର ମୁଁ ଯାଇଛି ଶ୍ୱଶୁର ଘରକୁ।
ଆମ ନାନୀ ସାଙ୍ଗରେ ଏଇଟା ବର୍ତ୍ତମାନ ତା ଭାଇ ଭଉଣୀ ମାନେ ନା ଭାଇ ଭାଉଜ ସବୁ ନାଗୁଛନ୍ତି, କାହିଁକି ନା ସେ ବଡ଼ ନାନୀ ନା। ନା କିଶୋର ନାନୀ?
ନାନୀ ସାଙ୍ଗ।
ହଁ।
ଏଇ ତ ଭାଉଜ ଘରେ ଅଛନ୍ତି।
ନାଇଁ।